ଓଡ଼ିଶା ପାଣିକୁ ଟାଣି ନେଉଛି ପଡ଼ିଶା। ଚୁକ୍ତିନାମାକୁ ଫୁ କରିଛି ଛତିଶଗଡ଼। ଏବେ ଚାଷୀଙ୍କ ସ୍ୱରକୁ ନେଇ ଉଠେଇଛି ବିଜେଡ଼ି। ବର୍ତ୍ତମାନ ଆମେ ଅଛୁ ଛତିଶଗଡ଼ ସୀମାନ୍ତରେ କହିବା ବା ଓଡ଼ିଶା ରାଜ୍ୟର ସୀମାନ୍ତରେ। ଜଅଁରା ନଦୀର ପାଣିକୁ ନେଇକି ଏବେ ତେଜୁଛି ବିରୋଧ। ଆପଣ ପଛର ଛବି ଦେଖିପାରୁଥିବେ, ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାର ବିଜେଡ଼ିର ସବୁ ଆଗ ଧାଡ଼ିର ନେତା କହିବା ବା ପୂର୍ବତନ ବିଧାୟକ, ମନ୍ତ୍ରୀ କହିବା, ସମସ୍ତେ ବର୍ତ୍ତମାନ ସମୟରେ ନଦୀ ମୁହାଣରେ ପାଣି ପାଇଁ ଏବେ ଟଣା ଓଟରା ଚାଲିଛି। ଦୁଇଟି ରାଜ୍ୟ, ଗୋଟିଏ ଦଳର ସରକାର, କିନ୍ତୁ ପାଣି ପାଇଁ ସମସ୍ତେ ପାତର ଅନ୍ତର। ନିଶ୍ଚିତ ରୂପେ ସେମାନଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଯେତେବେଳେ ଚାଷୀଙ୍କ କଥା ଉଠୁଛି, ବିଧାନସଭାରୁ ଗାଁ ପର୍ଯ୍ୟନ୍ତ ସମସ୍ତଙ୍କର ଚାଷୀଙ୍କ ପାଇଁ ଚିନ୍ତା। ଆମ ସହିତ ଅନେକ ନେତା ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି। ପ୍ରଥମ ମୁଁ ଏଇ ଆନ୍ଦୋଳନର ଯେଉଁ ଆବାହକ ଅଛନ୍ତି ପଙ୍କଜ ପାତ୍ର, ତାଙ୍କ ପାଖରୁ ପଚାରି ବୁଝିବି, ବର୍ତ୍ତମାନ ସମୟରେ ଏତେ ଦିନ ପରେ କାହିଁକି ସ୍ୱର ଉଠିଲା ଯେ ନଦୀ ମୁହାଣରେ ଛତିଶଗଡ଼ ପାଣି ନେଉଛି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଏଇଟା ସ୍ୱର ଉଠିବା କଥା ନୁହଁ, ଏଇଟା ହେଉଛି ଆମର ନ୍ୟାଯ୍ୟ ଅଧିକାର। ଆମର ଯେଉଁ ସେଣ୍ଟ୍ରାଲ ୱାଟର କମିଶନ 50-50% ଦେବା ପାଇଁ ଯେଉଁ ନିଷ୍ପତ୍ତି ହେଇସାରିଛି 2003 ମସିହାରେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେତେବେଳେ ଆମର ଏଇଟା ଆନ୍ଦୋଳନ ହେଇଥିଲା, ତ ଆମେ ଯେଉଁ ଆନ୍ଦୋଳନ କରିଥିଲୁ ଏବଂ ସେତେବେଳେ ଯେଉଁ ନିଷ୍ପତ୍ତି ହେଲା 50-50 ଭାଗ ଜଳ ପାଇବେ। କିନ୍ତୁ ବର୍ତ୍ତମାନ ସବୁଠୁ ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାର ଓଡ଼ିଶାର ଯେଉଁ ଇରିଗେସନ ଡିପାର୍ଟମେଣ୍ଟ ଲଗେଇକିରି ଯେଉଁ ବର୍ତ୍ତମାନ ଓଡ଼ିଶାର ପାଣିକୁ ଛତିଶଗଡ଼କୁ ଦେବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଏହା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପ୍ରତାରଣା କହିଲେ ହେବନି, ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ରୂପେ ପ୍ରତାରଣା କଥା। ଆପଣ ତ ମନ୍ତ୍ରୀ ବି ଥିଲେ, ବିଧାୟକ ମଧ୍ୟ ଥିଲେ କୋଟପାଡ଼ ଅଞ୍ଚଳର, କିନ୍ତୁ ଏହା ପାଇଁ କାହିଁକି ସ୍ଥାୟୀ ଗୋଟେ କୌଣସି ବନ୍ଦୋବସ୍ତ କରାଯାଇ ପାରିଲା ନାହିଁ?
ଦେଖନ୍ତୁ, ଯେତେବେଳେ ପୂର୍ବ ସରକାର ଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ଚୁକ୍ତିନାମା ହେଇଥିଲା 50-50% ପାଇଁ। କିନ୍ତୁ ଆଜି ବର୍ତ୍ତମାନର ସରକାର, ମୋହନ ସରକାର ଯେଉଁ ଦାଦାଗିରି କରୁଛନ୍ତି, ଏଇଠି ଆମର ଛତିଶଗଡ଼ ଦାଦାଗିରି କରିକି ନେଉଛନ୍ତି ପାଣି, ଆମର ଓଡ଼ିଶା ପାଣି ନେଇକି ସେମାନେ ବନ୍ଦ କରିଦେଉଛନ୍ତି। କିନ୍ତୁ ଚାଷୀ ଭାଇମାନଙ୍କର ବହୁତ ଅସୁବିଧା ହେଉଛି। ଚାଷୀ ଭାଇମାନଙ୍କର ଅନେକ ଚାଷ କ୍ଷତି ହେଇଯାଇଛି। ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଚାଷୀମାନଙ୍କର କ୍ଷତି ହେଇପାରୁଛି।
ନିଶ୍ଚିତ ବହୁତ ଦିନ ପରେ ଗୋଟେ ଦେଖିବାକୁ ମିଳିଲା ଯେ ବିଜେଡ଼ି ଚାଷୀଙ୍କ ପାଇଁ ବର୍ତ୍ତମାନ ଏବେ ଅଣ୍ଟା ଭିଡ଼ିଛି। ଏହାରି ଭିତରେ କେଉଁଠି ନା କେଉଁଠି ବାସ୍ତବ ସ୍ଥିତିକୁ ଯଦି ଆମେ ଦେଖିବା, 50-50 ଭାଗ ଦେବା ପାଇଁ ବ୍ୟବସ୍ଥା କରାଯାଇ ପାଣି ଯାଉଥିବା କଥା କୁହାଯାଉଛି। ଆପଣ ତ ଦେଖିଛନ୍ତି, ଆପଣ ପୂର୍ବତନ ବିଜେଡ଼ି ଜିଲ୍ଲା ସଭାପତି ମଧ୍ୟ ଥିଲେ, ଏଭଳି ସ୍ଥିତି ନେଇକରି କେମିତି ଦେଖୁଛନ୍ତି?
ମୁଁ ନିଶ୍ଚିତ ଭାବରେ କହିବି, ଦୁଃଖ କରିବି ଯେ ଯେତେବେଳେ 2003 ମସିହାରେ ବିଜୁ ଜନତା ଦଳର ଓଡ଼ିଶାରେ ସରକାର ଥିଲେ, ତତ୍କାଳୀନ ମନ୍ତ୍ରୀ ରବିନାରାୟଣ ନନ୍ଦ ଏ ଅଞ୍ଚଳର ଜଣେ ବାସିନ୍ଦା, ଏ ଅଞ୍ଚଳର ଜଣେ ଦୃଢ଼ ସଂଗଠକ। ସେ ଯେତେବେଳେ ଥିଲେ, ସେ ସମୟରେ ଗୋଟେ ଚୁକ୍ତି ହେଇଥିଲା ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ। ସେତେବେଳେ 50-50% ଭାବରେ ଯେଉଁ ଜଳ ବିଭାଜନ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ବର୍ତ୍ତମାନ ଯେଉଁ ବିଜୁ ଭାରତୀୟ ଜନତା ପାର୍ଟିର ସରକାର ଉଭୟ ରାଜ୍ୟରେ ଥିବା ସମୟରେ ଓଡ଼ିଶା ସରକାର ୟାକୁ ଭାଙ୍ଗି ଛତିଶଗଡ଼କୁ ପାଣି ଦେବା ଏକ ଦୁର୍ଭାଗ୍ୟଜନକ। ତେଣୁ ଏ ଅଞ୍ଚଳ ଚାଷୀଙ୍କର ଆହ୍ୱାନ କ୍ରମେ ଆମେ ଏଠାରେ ପହଞ୍ଚିଛୁ। ବିଜୁ ଜନତା ଦଳ ସମସ୍ତ ନେତୃମଣ୍ଡଳୀ, ଜିଲ୍ଲା ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏଠାରେ ପହଞ୍ଚିଛୁ ଏବଂ ଏ ଆନ୍ଦୋଳନକୁ ବର୍ତ୍ତମାନ ଆଗାମୀ ଦିନରେ ମଧ୍ୟ ସାରା ରାଜ୍ୟରେ ଏଇଟା ଇଏ କରାଯିବ। ଏହା ସହିତ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାଙ୍କ ନିକଟରେ ଏ ବାର୍ତ୍ତା ଆମେ ପହଞ୍ଚାଇବୁ।
ନିଶ୍ଚିତ ଭାବେ ଆପଣମାନଙ୍କ ସ୍ୱର ବିଧାନସଭାରେ କେମିତି ପହଞ୍ଚିବ?
ଚାଷୀ ମାରଣା ନୀତି ଚଳିବ ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପରି ଭାବରେ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଆଣି କେନାଲ, ଡ୍ୟାମ୍, ଚେକ୍ ଡ୍ୟାମ୍ ବ୍ୟବସ୍ଥା କରି ସ୍ୱତନ୍ତ୍ର ପ୍ୟାକେଜ ଚାଷୀଙ୍କ ପାଇଁ ବ୍ୟବସ୍ଥା କରେ। ଆଜିର ସରକାର, ଟ୍ରିପୁଲ ଇଞ୍ଜିନ୍ ସରକାର ଯେଉଁପରି ଭାବରେ ଚାଷୀ ମାରଣ ନୀତି ଆରମ୍ଭ କଲା, ଆମେ ଚାଷୀଙ୍କ ସହିତ ଆଲୋଚନା କଲା ପରେ ଜଣାପଡ଼ୁଛି ଏଠି ପାଖାପାଖି 500ରୁ ଉର୍ଦ୍ଧ୍ୱ ଲିଫ୍ଟ ଇରିଗେସନ୍ ଲାଗିଛି, ପମ୍ପ ସେଟ୍ ଲାଗିଛି, ଆଖୁ ଚାଷ ହେଇଛି, ଧାନ ଚାଷ ହୋଇଛି, ମକା ଚାଷ ହୋଇଛି, ଅଧା ପୋଡ଼ିଗଲାଣି। ଏକଚାଟିଆ ଭାବରେ ମୋହନ ସରକାର, ବିଜେପି ସରକାର ଆସିଲା ପରେ ଯେଉଁପରି ଭାବରେ ପାଣିକୁ ଏକଚାଟିଆ ଭାବରେ ଛତିଶଗଡ଼ ସରକାରଙ୍କୁ ଦେଉଛି।
ନିଶ୍ଚିତ ରୂପରେ ଅନେକ ଦିନ ହେଲା ସରକାର ବିଜେଡ଼ିର ବି ଥିଲା, 24 ବର୍ଷ କାଳ ଶାସନ ବି କଲେ, ସ୍ଥାୟୀ କାହିଁକି ସମାଧାନ ହେଇପାରିଲା ନାହିଁ ଯେ ଆଜି ଏଭଳି ପରିସ୍ଥିତି ଦେଖିବାକୁ?
କିଏ କହିଲା ସ୍ଥାୟୀ ସମାଧାନ ହେଇନାହିଁ? ନିଶ୍ଚିନ୍ତ ରୂପେ ସ୍ଥାୟୀ ସମାଧାନ ଏଠି କରାଯାଇଛି। CWC order କରିସାରିଛି, 2003 ମସିହାରେ ଅର୍ଡ଼ର ହେଇଛି ଯେ ଜୋହରା ନଦୀର ପାଣିକୁ ଓଡ଼ିଶାର ଚାଷୀ 50 ଭାଗ ନେବେ ଏବଂ ଛତିଶଗଡ଼ ଚାଷୀ 50 ଭାଗ ନେବେ ଏବଂ CWCର ସେ ଅର୍ଡ଼ର 2023 ମସିହା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇ ଆସୁଥିଲା।
କିନ୍ତୁ SDO କହୁଛନ୍ତି ତ ପାଣି ଭାଗବଣ୍ଟା କରିଛନ୍ତି, ଓଡ଼ିଶା ଜାଣିଛି ବୋଲି।
ଓଡ଼ିଶାର ଭାଗ ଯେଉଁ 50 ଭାଗ ପାଣି ରହିଛି, ସେ ପାଣି ଓଡ଼ିଶା ଚାଷୀ ପାଇବା ଉଚିତ ଏବଂ 2023 ମସିହା ପର୍ଯ୍ୟନ୍ତ ପାଉଥିଲେ। ଆଜି ହଠାତ୍ ସରକାର ବଦଳିଗଲା ପରେ ଆପଣ ଆଜି ଦେଖୁଛନ୍ତି ଯେ ଓଡ଼ିଶାର ଚାଷୀକୁ ସମ୍ପୂର୍ଣ୍ଣ ରୂପେ ପାଣି ବନ୍ଦ କରିଦିଆଯାଇଛି ଏବଂ ସବୁ ପାଣି ତକ ପଠାଯାଇଛି ବର୍ତ୍ତମାନ ଛତିଶଗଡ଼କୁ। ତାଙ୍କର ଚାଷ ପାଇଁ ୟୁଟିଲାଇଜ୍ କରୁଛନ୍ତି ବା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ୟୁଜ୍ କରୁଛନ୍ତି, ସେ କଥା ବର୍ତ୍ତମାନ ପରିସ୍ଥିତିରେ କହିହେବ ନାହିଁ। କିନ୍ତୁ ଆମେ ଦେଖୁଛୁ ଏଠି ସ୍ଥିତି ଆଜି ଯାହା ଯେ ପାଖାପାଖି 7ଟି ପଞ୍ଚାୟତରେ ସମସ୍ତ ଚାଷ ବୁଡ଼ି ଯାଇଛି ଏବଂ ଚାଷୀକୂଳ ହାହାକାର ଅବସ୍ଥାରେ ଅଛନ୍ତି। 400 ଲିଫ୍ଟ ଇରିଗେସନ୍ ପଏଣ୍ଟ ବନ୍ଦ ହୋଇସାରିଛି। ତେଣୁ ଚାଷୀକୂଳ ଉତ୍କ୍ଷିପ୍ତ ଅବସ୍ଥାରେ ଅଛନ୍ତି।
ଏ ବିରୋଧ କେତେଦିନ ଚାଲିବ, ଆଗକୁ କ'ଣ ହେବ?
ନିଶ୍ଚିନ୍ତ ରୂପେ ଆଗାମୀ କାଲି ଆକୁ ବିଧାନସଭାରେ ଉଠାଯିବ ବିଜୁ ଜନତା ଦଳ ତରଫରୁ ଏବଂ ରାଜରାସ୍ତାରେ ଲଢ଼େଇ ହେବ।
ନିଶ୍ଚିତ ରୂପରେ ବିଧାନସଭାରେ ଉଠିବ ଏବଂ ରାଜରାସ୍ତାରେ ଲଢ଼େଇ ହେବ। ବିଜେଡ଼ିର ଏହି ବିରୋଧ ଚାଷୀଙ୍କ କେତେ ବଳ ଯୋଗାଉଛି ଏବଂ ଚାଷୀଙ୍କ ସମସ୍ୟାର ସମାଧାନ କେତେ ଦୂର କରିପାରୁଛି, ତା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଜଅଁରା ନଦୀ କୂଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।